ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ, ଦ ବ୍ଲଗର ଖୁସିକୁ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବି କରିବେ ପ୍ଲିଜ୍। ମୁଁ ଯେହେତୁ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ କରୁଛି, ଭିଡ଼ିଓ କରୁଛି, ତ କ'ଣ କଲେ ଭିଡ଼ିଓ ଆଉ ଟିକେ ଭଲ ହେଇପାରିବ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଜି ଗୋଟେ ମୁଁ ଏନେ 4ଟା 15-20 ହେଇ ଆସିଲାଣି ଟାଇମ୍, ତ ଆଜି ଗୋଟେ ମୁଁ ପିଠା ଆଇଟମ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ମଣ୍ଡା ପିଠା, ଚାଉଳର ମଣ୍ଡା ପିଠା। ଆପଣମାନେ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଇଏ ଗୋଟେ ୟୁନିକ୍ ତରିକାରେ ମୁଁ ପୁରଟା ୟୁନିକ୍ ତରିକାରେ ବନେଇବି, ମୁଗ ପୁର, କଞ୍ଚା ମୁଗରେ। ତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଯେଉଁମାନେ ମିଠା ଖାଉନଥିବେ ତାଙ୍କୁ ହଁ କ'ଣ ଲାଗିପାରେ, କିନ୍ତୁ ଯେଉଁମାନେ ମିଠା ପସନ୍ଦ କରୁଥିବେ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି କରିବେ ଆଉ ଭଲ ଲାଗିଲେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଆଉ ଚାଲନ୍ତୁ। ପିଠା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି। ବଜାରରେ ଯେଉଁ ମୁଗ ଡାଲି ମିଳେ, ତାକୁ ଆମେ ଆଣିକି ଭାଜିକି ଡାଲି କରୁ, ଡାଲମା କରୁ। କିନ୍ତୁ ପିଠା ପାଇଁ ଆପଣ ଭାଜିବେନି, ଡାଇରେକ୍ଟ ସେଇ ଡାଲିକୁ ହିଁ ବତୁରେଇ ଦେବେ। ଆଉ ଗାଉଁଲି ଯେଉଁଟା ମିଳେ ଆମର କଞ୍ଚା ମୁଗ, ଯେଉଁ ଗୋଟା ମୁଗ, ତାକୁ ବି ରଗଡ଼ିକି ଯଦି କରିପାରିବେ ଆହୁରି ସିଏ ବି ବଢ଼ିଆ ବାସ୍ନା। ତ ଏଠି ମୁଁ 8 ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇ ଦେଇଛି। ମୁଗ କିଛି ନାହିଁ, ଘଣ୍ଟାଏ ଭିତରେ ବତୁରି ଯିବ। ତ ଏଠି ପରିଷ୍କାର ଭାବେ ତାକୁ ମୁଁ ଧୋଇ ନେଇଛି ମୁଗକୁ, ଚାଉଳକୁ, ଅରୁଆ ଚାଉଳ। ତ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମୁଗକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି ପାଣି ଦେବେନି। ମୁଗରେ ପାଣି ଦେଲେ ସେଇଟା ପତଳା ହେଇଯିବ। ମୁଗକୁ ଆମେ ସିଝେଇବା, ତ ମୁଗରେ ଜମା ଟୋଟାଲି ପାଣି ଦେବାନି, ସେମିତି ହିଁ ସେ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଟୋଟାଲି ମୁଁ ଏଠି ପାଣି ଦେଇନି, ଶୁଖା ଶୁଖା ରହିଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଗ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟୋଟାଲ୍ ପାଣି ଦିଆହେଇନଥିଲା, କେମିତି ତଥାପି ସେ ପତଳା ଦେଖାଯାଉଛି। ତ ମୁଗ ଆମର ରେଡ଼ି। ଚାଉଳକୁ ବି ସେଇଭଳି ଭାବରେ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା ପୁରା ଚିକଣ ଭାବରେ। ଏଠି ମୁଁ ମୁଗ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ କିଛି ଲୁଣ ପକାଇଦେବା। ତାପରେ ଲୁଣ ପକାଇ ସାରିଲା ପରେ ସେଥିରେ ଗୋଟେ ତେଜପତ୍ର ଆପଣ ଛିଡ଼େଇକି ପକାଇଦେବେ। ତାକୁ ଭଲସେ ଫେଣ୍ଟି ନେବା ଲୁଣଟା ମିକ୍ସ ହେଇଗଲା ପର୍ଯ୍ୟନ୍ତ। ତାପରେ ତାକୁ ଗୋଟେ ସାଇଡ଼ରେ ରଖିକି ଆମେ ଇଟିଲି ଛାଞ୍ଚରେ, ଇଟିଲି ଯେଉଁ ଛାଞ୍ଚ, ସେଥିରେ ଆମେ ତେଲ ଲଗାଇବା। ସେଥିରେ ସେଇ ମୁଗ ବଟାକୁ ସେଇଥିରେ ଷ୍ଟିମ୍ କରିବା। ତ ପିଠାଟା ସହଜରେ ଉଠିବା ପାଇଁ ମୁଁ ସେଥିରେ ଆଗ କିଛି ତେଲ ଲଗାଇଦେବି। ଏଠି ମୁଁ ଇଟିଲି ଛାଞ୍ଚରେ ଭଲସେ ତେଲ ମାରିଦେଇଛି। ତ ବର୍ତ୍ତମାନ ସେଥିରେ ମୁଁ ମୁଗ ବଟାକୁ ଦେଇଦେବି। ମୁଁ ଗ୍ୟାସ୍ରେ ଇଟିଲି ଛାଞ୍ଚ ବି ଥୋଇ ଦେଇଛି। ପାଣି ତା ସେଥିରେ କିଛି ପାଣି ଦେଇ ତାକୁ ଉଷୁମ ହେବା ପାଇଁ ମୁଁ ଥୋଇ ଦେଇଛି। ତା ଭିତରେ ଆମେ ମୁଗ ପୁରକୁ ବି ଛାଞ୍ଚରେ ଦେଇଦେବା। ତାକୁ ବର୍ତ୍ତମାନ ଷ୍ଟିମ୍ ହେବା ପାଇଁ ହାଣ୍ଡି ଭିତରେ ଥୋଇଦେବା। ସେଇଭଳି ମୁଁ ଆଉ ଗୋଟେ ଛାଞ୍ଚରେ ବି ସେମିତି ଦେଇନେବି। ବର୍ତ୍ତମାନ ମୁଁ ଏଠି ଦୁଇଟାକ ଛାଞ୍ଚରେ ତେଲ ମାରି ଭଲସେ ମୁଗ ବଟାକୁ ତା ଦେହରେ ଦେଇଦେଇଛି। ତାକୁ ବର୍ତ୍ତମାନ ଥୋଇକି ହାଣ୍ଡି ଭିତରେ ଆମେ ତାକୁ ଘୋଡ଼େଇ ନେବା। ମୁଗ ଆମର ସିଝିଲା ପର୍ଯ୍ୟନ୍ତ 15 ମିନିଟ୍ ତାକୁ ଛାଡ଼ି ନେବା। ବର୍ତ୍ତମାନ 15 ମିନିଟ୍ ହେଇ ଆସିଛି। ତ ମୁଁ ଚେକ୍ କରୁଛି ପିଠା ଆମର ହେଇଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଆପଣ ଜାଣିପାରିବେ ପିଠା ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀରେ ଜମା ବି ମୁଗ ବଟାଟା ଲାଗୁନି। ତ ଆମର ପିଠା ପୁରା ରେଡ଼ି, ମୁଗ ସିଝାଟା। ତ ତାକୁ ଆପଣ ହାଲକା ସେ ଧୀରେ ଓହ୍ଲେଇ ଆଣିବେ ତଳକୁ। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏଠି ଆମର ମୁଗ ଥଣ୍ଡା ହେଇଯାଇଛି। ତ ତାକୁ ଆରାମସେ ଚାମଚ ସାହାଯ୍ୟରେ ଗୋଟେ କାଢ଼ି ନେବା।
ଆପଣ ଏଭଳି ମୁଗ ଇଟିଲି ବି କରିକି ଖାଇପାରିବେ। ତା ଦେହରେ କିଛି ଜିରା, ଜୁଆଣି, ପିଆଜ ଏମିତି ପକାଇକି ମୁଗ ଇଟିଲି ବି କରିପାରିବେ। ମୁଁ ଏଇଟା ମୁଗ ପୁର ପାଇଁ କରୁଛି। ତ ଏଥିରେ ଖାଲି ଲୁଣ, ତେଜପତ୍ର ପକାଇଛି। ଆଉ ତାକୁ ମୁଁ ମୁଗ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି କାଢ଼ିକି। ବର୍ତ୍ତମାନ ଏଠି ମୁଁ ନଡ଼ିଆ କୋରି ନେବି ପିଠାରେ ପକାଇବା ପାଇଁ। ତ ନଡ଼ିଆ ମୁଁ ଏଠି ସବୁ ଏମିତି କୋରି ନେବି। ନଡ଼ିଆକୁ ମୁଁ କୋରି ନେଇଛି। ଆଉ ଏଠି ମୁଁ ମୁଗ ଯେଉଁ ଇଟିଲି ପିଠା ଭଳିଆ କରିଥିଲି, ତାକୁ ଥଣ୍ଡା ହେଲା ପରେ ମୁଁ ତାକୁ ହାତରେ ଏମିତି ହିଁ ଗୁଣ୍ଡ କରିନେଇଛି। ଦେଖନ୍ତୁ, ପୁରା ଗୁଣ୍ଡ ସେ ହେଇଯାଇଛି। ସେଥିରେ ତେଜପତ୍ର ଯେଉଁ ପକାଇଥିଲି, ତାକୁ ମୁଁ କାଢ଼ି ନେବି। ତାକୁ ହାତରେ ହିଁ ଏମିତି ଗୁଣ୍ଡ କରିଦେବେ, କିଛି ଦରକାର ନାହିଁ। ସେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସେ ଥଣ୍ଡା ହେଲା ପରେ ହିଁ ଆପଣ ତାକୁ ହାତରେ ଗୁଣ୍ଡ କରିବେ। ତ ଏଠି ମୁଁ ତେଜପତ୍ର ବାହାର କରି ନେଉଛି। ସେଥିରେ ମୁଁ କୋରିକି ରଖିଥିବା ନଡ଼ିଆକୁ ପକାଇ ନେବି। ଏଠି ମୁଁ ସବୁ ନଡ଼ିଆକୁ ବି ସେଥିରେ ପକାଇ ନେଇଛି। ବର୍ତ୍ତମାନ ସେଥିରେ ମୁଁ ଚିନି ପକାଇବି। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ଆଉ ପାଣି ଥିବା ଗୁଡ଼ଟା ପକାଇବେନି, ନହେଲେ ପୁରଟା ବି ଆମର ଭଲ ହେବନି। ଶୁଖା ଯେଉଁ ଆଜିକାଲି ମିଳୁଛି ଗୁଡ଼ ପାଉଡ଼ରଟା, ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ ଚିନି ପକାଇବେ, କିଛି ଅସୁବିଧା ନାହିଁ। ମୁଁ ଚିନିରେ କରୁଛି। ତାକୁ ଚିନି, ନଡ଼ିଆ, ମୁଗକୁ ବର୍ତ୍ତମାନ ପୁଣି ଭଲସେ ଏମିତି ଚକଟି ଚକଟି ମିଶାଇ ନେବା ଆରାମସେ। ମୁଁ ଏଠି ଚିନି, ନଡ଼ିଆ, ମୁଗକୁ ଆରାମସେ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ସେଥିରେ ଅଦା କୋରା ପକାଇବା। ମୁଗରେ, ଏଇ ପିଠାରେ, ମୁଗ ପୁରରେ ଅଦାଟା ହିଁ ବହୁତ ଟେଷ୍ଟ ଲାଗେ, ତେଣୁ ମଷ୍ଟ ପକାଇବେ, ଅଦା କୋରିକି ନିଶ୍ଚୟ ପକାଇବେ। ଆଉ ଏଠି ଅଦା ମୁଁ ପକାଇ ନେଉଛି। ତାପରେ ସେଥିରେ ଗୋଲମରିଚ ଗୁଣ୍ଡ ବି ପକାଇବି। ଟିକେ ମିଠା ସହିତ ଟିକିଏ ରାଗ ରାଗ ଲାଗିବ, ଭଲ ଲାଗିବ। ତ ଅଦା, ଗୋଲମରିଚ ମସଲା ହିସାବରେ କେବଳ ପଡ଼ିବ। ଏଠି ଅଦା, ଗୋଲମରିଚ ମୁଁ ପକାଇ ନେଇଛି। ବର୍ତ୍ତମାନ ତାକୁ ପୁଣି ଆରାମସେ ଗୋଳେଇ ନେବା, ମିଶାଇ ଦେବା ଭଲସେ। ଏମିତି ଚକଟି ଚକଟି ହିଁ ମିଶାଇବେ ହାତରେ। ତ ଏଠି ପୁରା ଆମର ରେଡ଼ି ପୁରଟା ମିଶାଇ ନେଇଛି ମୁଁ ଭଲସେ ସବୁ ଜିନିଷ। ତାପରେ ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ରଖିଦେବା, ଆମକୁ ପିଠା ଗଢ଼ିଲା ବେଳେ ସହଜ ହେବ। ତ ଏମିତି ଛୋଟ ଛୋଟ ଗୁଳା କରିକି ରଖିଦେବା। ମୁଁ ଆପଣଙ୍କୁ କିଛି ଦେଖାଉଛି, ଦେଖନ୍ତୁ। ଏଇଭଳି ଭାବରେ ଲଡ଼ୁ କଲା ଭଳିଆ ଏମିତି ହାତରେ ଚାପି ଚାପି ଦେଲେ ସେ ଗୁଳା ଆରାମସେ ହେଇଯିବ। ଏଇଭଳି ଭାବରେ ମୁଁ ସବୁ ପୁରକୁ ଏମିତି ଛୋଟ ଛୋଟ ଗୁଳା କରିନେବି। ଏଠି ମୁଁ ସବୁତକ ଗୁଳା ସେଇଭଳି ଭାବରେ କରିନେଇଛି। ବର୍ତ୍ତମାନ ଆମେ ଖଳି ପ୍ରସ୍ତୁତ କରିବା ପାଇଁ ନେବା କଢ଼େଇ। ମୁଁ ସେଥିରେ କିଛି ପାଣି ନେବି। ତାପରେ ଯେଉଁ ଚାଉଳଟାକୁ ବାଟିକି ଥୋଇଥିଲି, ତାକୁ ସେଥିରେ ଢାଳି ନେବା। ଆପଣ ଚୁନା କରିକି ବି ଜନ୍ତି ପାରିବେ। ମୁଁ ଏମିତି ଚାଉଳଟାକୁ ବାଟିକି ଜନ୍ତି ନିଏ। ତ ଏଠି ମୁଁ ଚାଉଳ ପକାଇ ନେଇଛି। ତାକୁ ଏମିତି ଲଗାତାର ପିଠା ଖଡ଼ିକାରେ ଚଲେଇବାକୁ ପଡ଼ିବ, ନହେଲେ ତଳୁ ପିଣ୍ଡା ହେଇଯିବ, ଗୋଟା ଧରିଦେବ। ତ ତାକୁ ଏମିତି ବାରମ୍ବାର ଚଲେଇବା। ସେଥିରେ କିଛି ମୁଁ ଲୁଣ ବି ବର୍ତ୍ତମାନ ଦେଇଦେବି। ଏଇଭଳି ଭାବରେ ଲଗାତାର ତାକୁ ହାତରେ ଚଲେଇ ଚଲେଇ ନେବା, ନହେଲେ ଗୋଟା ଧରିଦେବ। ଏଠି ଆମର ଟିକେ ଦେଖନ୍ତୁ, ଶୁଖା ଶୁଖା ହେଇ ଆସିଲାଣି ଜନ୍ତୁଣିଟା। ଆଉ ଏଠି ପୁରା ରେଡ଼ି। ବର୍ତ୍ତମାନ ଭଲସେ ମିଶାଇ ନେବି ମୁଁ। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଟିକିଏ ଛାଡ଼ି ନେବି। ଗ୍ୟାସ୍ ବନ୍ଦ କରିକି ତାକୁ ବର୍ତ୍ତମାନ ଘୋଡ଼େଇ ନେବା। ଏଠି ମୁଁ ଜନ୍ତୁଣିକୁ କିଛି ସମୟ ରଖିକି ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିନେଇକି ଭଲସେ ଚକଟି ନେବା। ଜନ୍ତୁଣି ଦେଖନ୍ତୁ, ହାତରେ ଜମାରୁ ବି ଲାଗୁନି ଆଉ ଜନ୍ତୁଣି ଆମର ପୁରା ପରଫେକ୍ଟ ହେଇଛି। ଯଦି ଜନ୍ତୁଣିଟା ହାତରେ ନ ଲାଗିବ, ନ ଚିପକିବ, ତ ଜାଣିବେ ଜନ୍ତୁଣିଟା ବଢ଼ିଆ ଠିକ୍ସେ ହେଇଛି। ତ ଏଠି ମୋ ହାତରେ ଜନ୍ତୁଣିଟା ଲାଗୁନି। ତାକୁ ମୁଁ ଭଲସେ ଚକଟି ନେବି। ଚକଟି ନେଲା ପରେ ତାକୁ ଆମେ ମଣ୍ଡା ପିଠା ତିଆରି କରିବା।
ଏଠି ମୁଁ ଜନ୍ତୁଣିଟାକୁ ପୁରା ଭଲସେ ଚକଟି ନେଇଛି। ବର୍ତ୍ତମାନ ପିଠା ଗଢ଼ିବା। ତ ମୁଁ ଏଠି ଖଳି ତିଆରି କରୁଛି ପିଠା ପାଇଁ। ଦେଖନ୍ତୁ, ଆରାମସେ ଏଇଭଳି ଭାବରେ କରିବେ। ଆଉ ମୁଗ ଯେଉଁ ମୁଁ ରଖିଥିଲି ଗୁଳା କରିକି, ତ ତା ମଝିରେ ଦେଇକି ତାକୁ ଏଇଭଳି ଭାବରେ ଚାରିପଟୁ ପ୍ରେସ୍ କରିନେବା। ଆରାମସେ ପିଠା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଉପରଟା ଟିକେ ଚିକଣ ଦିଶିବା ପାଇଁ ମୁଁ ଏମିତି ପାଣି ମାରିକି କରୁଛି। ପିଠା ଆମର ସୁନ୍ଦର ସେ ଗଢ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆରାମସେ ଗଢ଼ି ନେଇଛି ପିଠାଟାକୁ। ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ହାତକୁ ବାରମ୍ବାର ଟିକେ ପାଣି ହାତ ହେଉଥିବେ, ନହେଲେ ଲାଗିଯିବ, ହାତରେ ଚିପକିଯିବ। ତ ଆଉ ଗୋଟେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଜନ୍ତାଟା ଯଦି ଠିକ୍ ହେଇଥିବ ତ ପିଠା ଗଢ଼ିବାରେ ଆମକୁ କିଛି ଅସୁବିଧା ନାହିଁ, ହାତରେ ଲାଗିବନି, ଆରାମସେ ଗଢ଼ି ନେବେ। ଦେଖନ୍ତୁ, ମୋ ହାତରେ ଜମା ବି ଲାଗୁନି। ଦେଖନ୍ତୁ, ଏଠି ମୁଁ ପିଠାକୁ ସେଇଭଳି ଭାବରେ ସବୁ ଗଢ଼ି ନେଇଛି। ଏଠି ଇଟିଲି ଛାଞ୍ଚ ବି ବସେଇ ନେଇଛି। ଆମର ପାଣି ଫୁଟି ଆସିଲାଣି, ତ ପିଠା ସିଝିବା ପାଇଁ ଆମେ ମଣ୍ଡା ପିଠାକୁ ସେଇଥିରେ ଥୋଇ ନେବା। 10 ମିନିଟ୍ ପରେ ଆମେ ଚେକ୍ କରିବା। ଆପଣ ଏମିତି ବି ପିଠା ଇଟିଲି ଛାଞ୍ଚରେ ସିଝେଇ ପାରିବେ, ନାଇଁ ତ ମୁଁ ଆଉ ଗୋଟେ ପ୍ରକାର ଆପଣଙ୍କୁ କରିକି ଆଜି ଦେଖାଉଛି। ଏଠି ମୁଁ ପିଠା ସବୁତକ ଥୋଇ ନେଇଛି, ତ ତାକୁ ଘୋଡ଼େଇ ନେବା। ଆଉ ଗୋଟେ ତରିକାରେ ଏଠି ମୁଁ କଢ଼େଇରେ କିଛି ପାଣି ନେଇଛି। ପାଣିଟା ପୁରା ଫୁଟିବାକୁ ଦେବେ। ପାଣି ପୁରା ଫୁଟିଲା ପରେ ତା କଢ଼େଇରେ ଆମେ ଗଢ଼ିକି ରଖିଥିବା ମଣ୍ଡା ପିଠାକୁ ଆରାମସେ ଦେଇଦେବା। ମଣ୍ଡା ପିଠା ବର୍ତ୍ତମାନ ବୁଡ଼ିକି ରହିଛି ପାଣିରେ। ଆପଣ ସେଇ ହିସାବରେ ପାଣି ଦେବେ ଯେପରି ମଣ୍ଡା ପିଠା ଗୁଡ଼ିକ ବୁଡ଼ିକି ରହିବ। ଆଉ ପାଣି ଯେତେବେଳେ ମଣ୍ଡା ପିଠା ଉପରକୁ ଭାସିବ, ତ ଜାଣିବେ ପିଠାଟା ଆମର ସିଝି ଆସିଛି ବୋଲି। ଏଠି ମୁଁ ପିଠା ପକାଇବାର 10 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ପିଠା ଆମର ଉପରକୁ ଭାସିବା ଆରମ୍ଭ ହେଇଯାଇଛି। ତ ପିଠା ଆମର ପୁରା ସିଝି ଯାଇଛି। ଏମିତି ଭାସିଲେ ହିଁ ଜାଣିବେ ଯେ ପିଠାଟା ସିଝି ଯାଇଛି ବୋଲି। ତ ମୁଁ ଗୋଟେ ଗୋଟେ ବର୍ତ୍ତମାନ କାଢ଼ି ନେବି ଆରାମସେ। ଦେଖନ୍ତୁ, ମୁଁ ଏଠି ଆରାମସେ ପିଠା ଗୁଡ଼ିକୁ ଗୋଟି ଗୋଟି କରି କାଢ଼ି ନେଉଛି। ପିଠାଟା ଆରାମସେ ସିଝିଯିବ। ଜଣେ ଜଣେ କୁହନ୍ତି କଞ୍ଚା ଲାଗେ, କଞ୍ଚା ଲାଗିବନି, ଆରାମସେ ସିଝି ଯାଇଥାଏ। ଜଣେ ଦେଖିବ ଯଦି ହଁ କହିବ ପାଣିରେ ଛଣା ହେଇଛି ତ ଭଲ ଲାଗୁନି, କିନ୍ତୁ ଯିଏ ନ ଜାଣିଥିବ, ନ ଦେଖିଥିବ ନାଇଁ ଇଟିଲି ଛାଞ୍ଚରେ ସିଝେଇଛନ୍ତି କି ପାଣିରେ ଛାଣିଛନ୍ତି, ତ ସିଏ ଜାଣିପାରିବନି। ଠିକ୍ ପିଠା ଲାଗିବ, କିଛି ଖରାପ ଲାଗେନି। ତ ଏଠି ମୁଁ ପିଠା ଛାଣି ନେଇଛି କିଛି, ଆଉ କିଛି ଅଛି, ତ ମୁଁ ସେଥିରେ ଆଉ ଥରେ ଛାଣି ନେବି, ପକାଇ ନେବି। ପାଣିରେ ଯେମିତି ପିଠାଟା ବୁଡ଼ିକି ରହିବ ତ କଞ୍ଚା ଲାଗିବନି। ପାଣି ଯଦି ନ ବୁଡ଼ିଥିବ, ଆପଣ ଉଲଟ ପଲଟ ଏମିତି କରିଥିବେ, ତ କିଛି ସେ ଗୋଟେ ପଟ ଧର ସିଝିଥିବ, ଗୋଟେ ପଟ ସିଝି ନଥିବ। କିନ୍ତୁ ପାଣିରେ ଯଦି ବୁଡ଼ିକି ରହିଥିବ ପିଠାଟା, ତ ଆପେ ଆପେ ସେ 10 ମିନିଟ୍ ପରେ ଉପରକୁ ଭାସି ଆସିବ। ତ ପିଠାଟା ଆମର ଚାରିପଟୁ ଠିକ୍ସେ ସିଝି ଯାଇଥିବ। ଏପଟେ ମୁଁ ଇଟିଲି ଛାଞ୍ଚରେ ଯେଉଁ ସିଝେଇଥିଲି ତାକୁ ଚେକ୍ କରିବା। ଏଠି ବି 10 ମିନିଟ୍ ହେଇଯାଇଛି, ତ ତାକୁ କାଢ଼ି ନେବା। ଆରାମସେ ସିଝି ଯାଇଛି ସିଏ। ଦେଖନ୍ତୁ, ଆରାମସେ ବାହାରି ଆସୁଛି ପିଠା ଗୁଡ଼ାକ। ମୁଁ ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ କାଢ଼ି ନେବି। ମୁଁ ସବୁ ପିଠା କାଢ଼ି ନେଇଛି। ଦେଖନ୍ତୁ କେତେ ନରମ ଅଛି। ମୁଁ ଆପଣଙ୍କୁ କାଟିକି ଗୋଟେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ହ୍ୱାଇଟ୍ରେ ୟେଲୋ କେତେ ସୁନ୍ଦର ଦେଖାଯାଉଛି। ଏଇ ପୁରଟା ବି ଭଲ ଲାଗେ। ମୁଁ ଏମିତି ଖାଲି ବି ରଖିଦିଏ, ଆମେ ଖାଲି ବି ଏମିତି ଖାଉ ଏ ପୁରଟାକୁ, ବଢ଼ିଆ ଲାଗେ। ଆଉ କିଛି ପୁର ବଞ୍ଚି ଯାଇଛି, ତ ମୁଁ ଆପଣଙ୍କୁ ଆଉ ଗୋଟେ ଆଇଟମ୍ ବି ସେଥିରେ ଦେଖେଇବି। ଆଉ ଆପଣ ଦେଖନ୍ତୁ, ଆଉ ଗୋଟେ କାଟିକି ମୁଁ ଦେଖାଉଛି। ବହୁତ ନରମ ହେଇଛି ପିଠାଟା, ଦେଖନ୍ତୁ। ପ୍ଲିଜ୍ ଏ ରେସିପିଟାକୁ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ମୋ ଚ୍ୟାନେଲକୁ କରିଦେବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।